ଓଡ଼ିଶାର ସ୍ୱାଭିମାନ, କଳା ଓ ସଂସ୍କୃତିର ମୁଖଶାଳା ହେଉଛି ଆମର ଏହି ପ୍ରିୟ ଭୁବନେଶ୍ୱର। ଆଜି ଏହି ଐତିହ୍ୟ ସମ୍ପନ୍ନ ସହର ପାଳନ କରୁଛି ତା'ର 78ତମ ପ୍ରତିଷ୍ଠା ଦିବସ। 1948 ମସିହା ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ସହରର ଶିଳାନ୍ୟାସ କରିଥିଲେ। ସେଦିନ ମାତ୍ର 40,000 ଜନସଂଖ୍ୟାକୁ ନେଇ ପରିକଳ୍ପିତ ଏହି ସହର ଆଜି 15 ଲକ୍ଷରୁ ଅଧିକ ଜନସାଧାରଣଙ୍କ ସ୍ୱପ୍ନ ଓ ସମ୍ଭାବନାର କେନ୍ଦ୍ରବିନ୍ଦୁ ସାଜିଛି। ଉତ୍ସବର ଆରମ୍ଭ ହୋଇଥିଲା ଏକ ମହିମା ମଣ୍ଡିତ ପରିବେଶରେ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠରୁ ବାହାରିଥିବା ଭବ୍ୟ ମଶାଲ ଶୋଭାଯାତ୍ରା। ଅଲିମ୍ପିଆନ ଦୂତି ଚାନ୍ଦ ଏବଂ ବହୁ ବିଶିଷ୍ଟ କ୍ରୀଡ଼ାବିତ୍ଙ୍କ ନେତୃତ୍ୱରେ ଏହି ମଶାଲ ସହରର ବଢ଼େଇବାଙ୍କ, ମାଉସୀମା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଦେଇ ପିଏମ୍ଜି ଛକରେ ପହଞ୍ଚିଥିଲା। ଏହି ଯାତ୍ରା କେବଳ ଏକ ଶୋଭାଯାତ୍ରା ନଥିଲା, ବରଂ ଏହା ଥିଲା ରାଜଧାନୀର ଗୌରବକୁ ଆଗକୁ ବଢ଼ାଇବା ପାଇଁ ଏକ ସଂକଳ୍ପ। ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାନସୌଧ ସମ୍ମୁଖରେ ରାଜଧାନୀ ଶିଳାନ୍ୟାସ ଫଳକରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପତାକା ଉତ୍ତୋଳନ ପରେ ବେସାମରିକ ସମ୍ମିଳିତ ପ୍ୟାରେଡରେ 51ଟି ଦଳ ଅଂଶଗ୍ରହଣ କରି ନିଜର ଶୃଙ୍ଖଳା ଓ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ମହାବିଦ୍ୟାଳୟ ସ୍ତରରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବିଦ୍ୟାଳୟ ସ୍ତରରେ ଡିଏଭି ୟୁନିଟ୍ 8 ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଆଇଆର୍ସି ଭିଲେଜ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ। ସିଆର୍ପିଏଫ୍ ଓ ସୈନିକ ସ୍କୁଲ ବ୍ୟାଣ୍ଡର ମୂର୍ଚ୍ଛନା ସାରା ପରିବେଶକୁ ଦେଶଭକ୍ତିରେ ରସାୟିତ କରିଥିଲା। ସମାରୋହରେ ଉପସ୍ଥିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମେୟର ସୁଲୋଚନା ଦାସ ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ବିକାଶ ଉପରେ ଆଲୋକପାତ କରିଥିଲେ। ମେୟର ଶ୍ରୀମତୀ ଦାସ ଭୁବନେଶ୍ୱରବାସୀଙ୍କୁ ଏହି ସହରକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରି ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ବାଚସ୍ପତି ଶ୍ରୀମତୀ ପାଢ଼ୀ କହିଥିଲେ ଯେ ରାଜଧାନୀ ହେଉଛି ରାଜ୍ୟର ମୁଖଶାଳା ଏବଂ ଏହାର ଶ୍ରୀବୃଦ୍ଧି କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଉତ୍ସବର ଅନ୍ୟତମ ଆକର୍ଷଣ ଥିଲା ଜୟଦେବ ଭବନରେ ଆୟୋଜିତ ସୂଚନା ଓ ଲୋକସମ୍ପର୍କ ବିଭାଗର ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀ। ଏଠାରେ ଭୁବନେଶ୍ୱରର ଐତିହାସିକ ଶିଳାନ୍ୟାସଠାରୁ ଆରମ୍ଭ କରି ଆଜିର ସ୍ମାର୍ଟ ସିଟି ପର୍ଯ୍ୟନ୍ତର ଯାତ୍ରାକୁ ଫଟୋ ମାଧ୍ୟମରେ ଚମତ୍କାର ଭାବେ ପ୍ରଦର୍ଶିତ କରାଯାଇଛି। ଐତିହ୍ୟ, ସ୍ଥାପତ୍ୟ ଓ ସାମାଜିକ ରୂପାନ୍ତରଣର ଏହି ସୁନ୍ଦର ସମାହାର ଦର୍ଶକଙ୍କୁ ଅତୀତକୁ ଫେରାଇ ନେଇଥିଲା। ଭୁବନେଶ୍ୱର କେବଳ ଏକ ସହର ନୁହେଁ, ଏହା ଏକ ପରମ୍ପରା, ଏହା ହେଉଛି ଏକ ପ୍ରେରଣା। ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ଆମ ରାଜଧାନୀକୁ ବିଶ୍ୱ ଦରବାରରେ ଏକ ନମ୍ବର ସହର ଭାବେ ଗଢ଼ି ତୋଳିବା। 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।